ଅନେକ ଦିନ ତଳର କଥା। ଗୋଟିଏ ଗ୍ରାମରେ ଏକ ସଫଳ ବ୍ୟବସାୟୀ ଥାଏ। ସେ ଗ୍ରାମରେ ତାର ବହୁତ ସମ୍ମାନ ଥାଏ। ସେ ସମସ୍ତଙ୍କୁ ସବୁଦିନ କିଛି ନା କିଛି ଦାନ କରୁଥାଏ। ତେଣୁ ତା ପାଖକୁ ସବୁ ଲୋକ ଆସନ୍ତି ସାହାଯ୍ୟ ପାଇଁ। ହେଲେ ଗୋଟିଏ ଦିନ ସେ ତାର ବ୍ୟବସାୟରେ ବହୁତ କ୍ଷତି ହେବାକୁ ଲାଗିଲା। ଏପରି ଭାବେ ସେ ତାର ସମସ୍ତ ଧନ ହରାଇ ଦେଲା। ଏହାପରେ ତା ପାଖକୁ କେହି ବି ଆସିଲେନି। ସେ ଭାବିଲା, ଧନ ନାହିଁ ବୋଲି କ'ଣ ଏ ମଣିଷ କୌଣସି କାମକୁ ନୁହଁ? ତାକୁ ବହୁତ ଏକୁଟିଆ ଲାଗିଲା। ସେ ଏପରି ଭାବି ଭାବି ଶୋଇପଡ଼ିଲା। ଗୋଟେ ବ୍ରାହ୍ମଣ ତାର ସ୍ୱପ୍ନକୁ ଆସିଲା। ସେ ତାକୁ କହିଲା, ମୁଁ ତମର ଦୁଃଖ ଦେଖିପାରୁନି। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ। କାଲି ମୁଁ ତମ ଘରକୁ ଆସିବି। ତମେ ଗୋଟିଏ ବାଡ଼ି ଧରି ମୋ ମୁଣ୍ଡକୁ ଛୁଇଁବ। ତାପରେ ମୁଁ ସୁନାରେ ପରିଣତ ହେବି। ସେ ସକାଳକୁ ଉଠିଲା। ତାର ସେ ସ୍ୱପ୍ନ ମନେ ଥିଲା। ସେ ସାଧୁର ଅପେକ୍ଷା କରିବାକୁ ଲାଗିଲା। କବାଟ ବାଡ଼େଇବାକୁ ଲାଗିଲା। ତା ସ୍ତ୍ରୀ ଯାଇ କବାଟ ଖୋଲିଲା। ସେ ଦେଖିଲା ଭଣ୍ଡାରୀ ଆସିଛି। କିଛି ସମୟ ପରେ ପୁଣି କିଏ କବାଟ ଠକ୍ ଠକ୍ କଲା। ଭଣ୍ଡାରୀ ଯାଇ କବାଟ ଖୋଲିଲା। ଜଣେ ସାଧୁ ଆସିଛି। ଏହା ଦେଖି ସେ ଯାଇ ସାଧୁଙ୍କୁ ଘରକୁ ଡାକିଲା। ଗୋଟିଏ ବାଡ଼ି ଆଣି ସାଧୁଙ୍କ ମୁଣ୍ଡକୁ ଛୁଇଁଲା। ସାଧୁ ସୁନାରେ ପରିଣତ ହୋଇଗଲେ। ଏହା ଦେଖି ଭଣ୍ଡାରୀ ଓ ବ୍ୟବସାୟୀ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟବସାୟୀ ସେଥିରୁ କିଛି ଧନ ଭଣ୍ଡାରୀକୁ ଦେଇ ଏ ବିଷୟରେ କାହାକୁ ନ କହିବାକୁ କହିଲା। ଭଣ୍ଡାରୀ ହଁ ମାରି ଚାଲିଗଲା। ଭଣ୍ଡାରୀ ଭାବିଲା, ତାହାହେଲେ ବ୍ରାହ୍ମଣର ମୁଣ୍ଡକୁ ପିଟିଲେ ସେମାନେ ସୁନା ହୋଇଯାଆନ୍ତି। ଏପରି ଭାବି ଭାବି ସେ ତିନୋଟି ବ୍ରାହ୍ମଣକୁ ଦେଖିଲା। ସେ ଯାଇ ସେମାନଙ୍କୁ ଘରକୁ ଭୋଜନ ପାଇଁ ଘରକୁ ଡାକିଲା। ବ୍ରାହ୍ମଣମାନେ ମଧ୍ୟ ତା ଘରକୁ ଗଲେ। ସେ ସେମାନଙ୍କୁ ବସାଇଲା, ବସାଇ କବାଟ ଦେଲା। ତାପରେ ସେ ଗୋଟେ ବାଡ଼ି ଆଣି ସେମାନଙ୍କ ମୁଣ୍ଡକୁ ପିଟିବାକୁ ଲାଗିଲା। ସେମାନେ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ଯାଇ ରାଜାଙ୍କୁ ଏ ବିଷୟରେ କହିଲେ। ରାଜା ତୁରନ୍ତ ଭଣ୍ଡାରୀକୁ ଡାକି ପଠାଇଲେ। ଭଣ୍ଡାରୀ ଆସିଲା। ଭଣ୍ଡାରୀକୁ ଏ ବିଷୟରେ ପଚରାଗଲା। ଭଣ୍ଡାରୀ ବ୍ୟବସାୟୀ ଘରେ ଘଟିଥିବା ସମସ୍ତ ଘଟଣା କହିଲା। ଏହାପରେ ପୁଣି ବ୍ୟବସାୟୀକୁ ଡକାଗଲା। ବ୍ୟବସାୟୀ ଆସିଲା। ବ୍ୟବସାୟୀକୁ ପଚରାଗଲା। ବ୍ୟବସାୟୀ କହିଲା, ହଁ ମହାରାଜ, ଏ କଥା ସତ। ମୁଁ ବାଡ଼ି ଛୁଇଁବାରୁ ବ୍ରାହ୍ମଣ ସୁନାରେ ପରିଣତ ହେଲା। କିନ୍ତୁ ଏ ଭଣ୍ଡାରୀ ସମ୍ପୂର୍ଣ୍ଣ କଥା ଜାଣିନାହିଁ। ନ ଜାଣି ଏ ବ୍ରାହ୍ମଣମାନଙ୍କୁ ସେ ପିଟିଛି। ବ୍ୟବସାୟୀ ରାଜାଙ୍କୁ ସମ୍ପୂର୍ଣ୍ଣ କଥା କହିଲା ଓ ସେ ତାର ସ୍ୱପ୍ନ ବିଷୟରେ ମଧ୍ୟ କହିଲା। ଏହା ଶୁଣି ରାଜା ସମସ୍ତ କଥା ବୁଝିପାରିଲେ। ଭଣ୍ଡାରୀକୁ କାରାଗାରରେ ବନ୍ଦୀ କରିବାକୁ ଆଦେଶ ଦେଲେ। ସାଙ୍ଗମାନେ, ତମେ ଆମ ଭିଡ଼ିଓ ଦେଖି ଦେଖି ଏ ଷ୍ଟୋରିର ମୋରାଲ ବୁଝିସାରିଥିବ। ତାହେଲେ ଷ୍ଟୋରିର କ'ଣ ଶିଖିଲ କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ।